ମନ୍ତ୍ରୀ ଯେତେବେଳେ ଏଭଳି କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଭଳି ସୂଚନା ଦେଇଛନ୍ତି, କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡ଼ି, ଯାହା କହିଛନ୍ତି ମନ୍ତ୍ରୀ। ଶିଶୁ ବାଟିକା ଭାବରେ ସ୍କୁଲରେ ଚାଲିବ ଅଙ୍ଗନବାଡ଼ି। ବାଲ ବାଟିକାକୁ ରାଜ୍ୟରେ ଶିଶୁ ବାଟିକା କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ବାଲ ବାଟିକା 3 ଲାଗୁ ହେଉଛି। ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ଆସନ୍ତା ଏପ୍ରିଲରୁ ଆପଣ ଜାଣନ୍ତି ଶିଶୁ ବାଟିକାରେ ନାମ ଲେଖା ରହିଛି। ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ଏକ ଅଙ୍ଗନବାଡ଼ି ବନ୍ଦ ହେବ, ଶିକ୍ଷାନୀତିରେ ଢାଞ୍ଚା ବଦଳିବ କି? ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ଅଙ୍ଗନବାଡ଼ିରେ ପଢିବ କିଏ? ତ ସବୁଠାରୁ ବଡ଼ କଥା ଆପଣ ଜାଣନ୍ତି, ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2026ରୁ ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଏଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବା ସହିତ ଭିତ୍ତିଭୂମିର ମଧ୍ୟ ସୁଧାର ଆସିବ। କିନ୍ତୁ ବଡ଼ କଥା ହେଉଛି କି ଅଙ୍ଗନବାଡ଼ିକୁ ନେଇକି ଅନେକ ଲୋକଙ୍କ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁ ଦ୍ୱନ୍ଦ୍ୱକୁ ଦୂର ମଧ୍ୟ କରିଦେଇଛନ୍ତି ମନ୍ତ୍ରୀ। ଆଗକୁ କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡ଼ି। ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3। ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ବାଲ ବାଟିକା 3, ଯାହା କହିଛନ୍ତି ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3। ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବ ବାଲ ବାଟିକା। ଆସନ୍ତା ଏପ୍ରିଲରୁ ବାଲ ବାଟିକା ନାମଲେଖା ଆରମ୍ଭ ହେବ। ପ୍ରାଥମିକ ସ୍କୁଲ ପରିସରରେ ଆରମ୍ଭ ହେବ ପ୍ରି ସ୍କୁଲ। ଆବଶ୍ୟକୀୟ ଭିତ୍ତିଭୂମି, ଉପକରଣ ଏବଂ ଶିକ୍ଷକ ଉପରେ ଫୋକସ୍ କରିଛନ୍ତି। କଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆସନ୍ତୁ ଶୁଣିବା।
ସେସନରୁ ଆରମ୍ଭ ହେବ ଆସନ୍ତା ଶିକ୍ଷାବର୍ଷରୁ ଆମେ କହିପାରିବା?
ନିଶ୍ଚୟ, ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
କଣ କହିଥିଲେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆପଣ ଶୁଣୁଥିଲେ। ରାଜ୍ୟରେ ଆଗକୁ ବନ୍ଦ ହେବ ଅଙ୍ଗନବାଡ଼ି, ଆରମ୍ଭ ହେବ ବାଲ ବାଟିକା 1, 2, 3। ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷ 2025-26ରେ ବାଲ ବାଟିକା 3 ଆରମ୍ଭ ହେବ। ରାଜ୍ୟରେ ଏହାକୁ ଶିଶୁ ବାଟିକା କୁହାଯାଉଛି। ଅର୍ଥାତ୍ ଏପ୍ରିଲରୁ ଆରମ୍ଭ ହେବ ବାଲ ବାଟିକା ପାଇଁ ସ୍କୁଲରେ ନାମଲେଖା, ଯାହା ସ୍ପଷ୍ଟ ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବଡ଼ କଥା କି ଅଙ୍ଗନବାଡ଼ି ଯାହା ଆଗକୁ କ୍ରମଶଃ ସ୍କୁଲରେ ମିଶିଯିବ। ଶିକ୍ଷାବର୍ଷରୁ ଆରମ୍ଭ ହେବ ବାଲ ବାଟିକା 3। ପ୍ରଥମ ପର୍ଯ୍ୟାୟରେ ଲାଗୁ କରାଯିବ ବାଲ ବାଟିକା 3। ଆସନ୍ତା ଏପ୍ରିଲରୁ ବାଲ ବାଟିକା ନାମଲେଖା ଆରମ୍ଭ ହେବ ଏବଂ ପ୍ରି ସ୍କୁଲ, ପ୍ରାଥମିକ ସ୍କୁଲ ପରିସରରେ ପ୍ରି ସ୍କୁଲ ମଧ୍ୟ ଆରମ୍ଭ ହେବ। ଯେତେବେଳେ ଆଗାମୀ ଶିକ୍ଷାବର୍ଷରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି, ଏଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଉଛି, ଭିତ୍ତିଭୂମିରେ ସୁଧାର ଆସିବା ଉପରେ ଫୋକସ୍ କରାଯାଉଛି ଏବଂ ଯେତେବେଳେ 3 ବର୍ଷର ପିଲା ସ୍କୁଲରେ ପଢିଲେ ଗାଁ ଗାଁରେ ଖୋଲିଥିବା ଅଙ୍ଗନବାଡ଼ିର ଗୁରୁତ୍ୱ କମିଯିବ ନାହିଁ କି ଏବଂ କଣ ହେବ ଆଗକୁ ତାହା ନଜର ରହିଛି।